ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସବୁ ବର୍ଷ ଭଳି ଏବର୍ଷ ବି ରାକ୍ଷୀ ବାନ୍ଧିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ନବୀନ ନିବାସରେ ବ୍ରହ୍ମକୁମାରୀ ଭଉଣୀଙ୍କଠାରୁ ଆରମ୍ଭ କରି ଛାତ୍ରୀମାନେ ଏବଂ ବିଜେଡି ନେତାମାନେ ଓଡ଼ିଶା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଏନେଇ ସୋସିଆଲ ମିଡିଆରେ ଭିଡିଓ ସେୟାର କରି ରାକ୍ଷୀର ଶୁଭେଚ୍ଛା ଜଣାଇଥିଲେ ନବୀନ ପଟ୍ଟନାୟକ। ପବିତ୍ର ରକ୍ଷାବନ୍ଧନ ଅବସରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଛାତ୍ରୀ ଦଳର ବରିଷ୍ଠ ନେତ୍ରୀ ଏବଂ ସାମାଜିକ ଅନୁଷ୍ଠାନ ସଦସ୍ୟଙ୍କ ଦ୍ୱାରା ରାକ୍ଷୀ ବାନ୍ଧିଛନ୍ତି। ସଭାପତି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ସୁଖ ସମୃଦ୍ଧି କାମନା କରିଛନ୍ତି। ତେବେ ସବୁ ବର୍ଷ ନବୀନ ନିବାସକୁ ଯାଇ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ରାକ୍ଷୀ ବାନ୍ଧନ୍ତି। ତେବେ ଏଥର ମଧ୍ୟ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀମାନେ, କୁନି କୁନି ଛାତ୍ରୀମାନେ ନବୀନ ନିବାସକୁ ଯାଇ ରାକ୍ଷୀ ବାନ୍ଧିଛନ୍ତି, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ନବୀନଙ୍କ ଦଳର ବରିଷ୍ଠ ନେତ୍ରୀମାନେ ମଧ୍ୟ ନବୀନଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ସ୍କୁଲ ଛାତ୍ରୀ ଓ ଗାଇଡମାନେ ମଧ୍ୟ ନବୀନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। କୁନି ପିଲାମାନେ ମଧ୍ୟ ରାକ୍ଷୀ ବାନ୍ଧିବାକୁ ନବୀନ ନିବାସରେ ପହଞ୍ଚିଥିବା ବେଳେ ନବୀନ ସେମାନଙ୍କ ସହ କଥା ହୋଇ ରାକ୍ଷୀ ବାନ୍ଧି ଶୁଭେଚ୍ଛା ବିନିମୟ କରିଥିଲେ। ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ଆଉ ଟୁକୁନି ସାହୁ ମଧ୍ୟ ନବୀନ ନିବାସରେ ପହଞ୍ଚି ନବୀନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଭାଇ ଭଉଣୀଙ୍କ ସମ୍ପର୍କର ପର୍ବ ରାକ୍ଷୀ ପୂର୍ଣ୍ଣିମା ପାଳନ ହୋଇଛି। ବ୍ରହ୍ମକୁମାରୀ ଭଉଣୀମାନେ ନବୀନଙ୍କୁ ରାକ୍ଷୀ ବାନ୍ଧିବା ପରେ ଏକ ସ୍ମୃତି ଫଳକ ମଧ୍ୟ ପ୍ରଦାନ କରିଥିଲେ। ନବୀନ ନିବାସର ବାରଣ୍ଡାରେ ବସି ନବୀନଙ୍କ ନିକଟରେ ଜଣକ ପରେ ଜଣେ ଆସି ରାକ୍ଷୀ ବାନ୍ଧିବା ସହ ଶୁଭେଚ୍ଛା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।